ପ୍ରୀତ୍ୟର୍ଥେ ବୋଲ ଆନନ୍ଦେ ଏକବାର ହରି ହରି ବୋଲ।
ସତସଙ୍ଗରେ ଆମେମାନେ ଆଜି ଏଠାରେ ଉପସ୍ଥିତ ହୋଇ ଏ ପୀଠାଧୀଶ୍ୱର ପ୍ରଭୁ ଆଣ୍ଠୁଆ ଗୋପାଳଙ୍କର କରୁଣାକୁ ଆଜି ପାଥେୟ କରି ଏ ବିଶ୍ୱରୁ ଆଜି ଏ ମହାମାରୀକି ଦୂରକରଣ କରିବା ନିମନ୍ତେ ଆମେମାନେ ଆଜି ସେଇ ଚିରଚିନ୍ମୟ ସୁନ୍ଦର ପ୍ରଭୁ ବିଶ୍ୱ ଚିନ୍ତାମଣିଙ୍କ ନିକଟରେ ଆଜି ଗୋଟିଏ ଦରଖାସ୍ତ ଅର୍ପଣ କରିଛୁ। ଏହି ସମୟରେ ଭକ୍ତ ଜଣକ ଆଜି ଭଗବାନଙ୍କୁ ଡାକିଲା। ଭକ୍ତ ଆଜି ଡାକୁଛି, କିଭଳି ଭାବରେ ଡାକୁଛି? କହିଲା, ହେ ଠାକୁର, ଏ ଜଗତରେ ଯେତେ ବନ୍ଧୁ ମୁଁ ଦେଖିଲି, ହେଲେ ଆପଣ ଭଳି ଜଣେ ବନ୍ଧୁ ଆଉ ଏ ଜଗତରେ କେହି ନାହିଁ। ବନ୍ଧୁ ଆଜି ଭକ୍ତ ଜଣକ ଆଜି କହୁଛି, କହିଲା, ଦୀନ ବନ୍ଧୁ ହେ, କହିଲା, ବନ୍ଧୁ ତୁମେ ମୋହର ଦୀନ ବନ୍ଧୁ ହେ। ହେ ଠାକୁରେ, ଏ ଦୁନିଆରେ ମୁଁ ବନ୍ଧୁ ବୋଲି କାହାକୁ ଜାଣି ନାହିଁ, କେବଳ ବନ୍ଧୁ ବୋଲି ଜାଣିଛି। ଦୀନ ବନ୍ଧୁ ହେ, ବନ୍ଧୁ ତୁମେ ମୋହର। ଦୀନ ବନ୍ଧୁ ହେ, ବନ୍ଧୁ ତୁମେ ମୋହର। ଯିଏ ଯେଉଁ ଭାବେ ଡାକୁଥାନ୍ତି ତୋତେ,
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 ସେଇ ଅନୁସାରେ ତୁମେ ତାଙ୍କର
ଦୀନ ବନ୍ଧୁ ହେ, ବନ୍ଧୁ ତୁମେ ମୋହର ଦୀନ ବନ୍ଧୁ ହେ।
ଯିଏ ଯୋଉ ଭାବରେ ଡାକିଲା, ଯାହାର ଯୋଉ ଭଳି ଭାବ ଦେଖିକି ପ୍ରଭୁ ଆଜି ନାବ ସଳଖି ଦେଇଛନ୍ତି, ହଁ ନା ନାହିଁ? ଜଗତ ଗୁରୁ ଠାକୁର ଅବିରାମ ପରମହଂସ କହନ୍ତି, ଆରେ ରୂପରେ ଖରାର ନାହିଁ, ଭାବ ହେଉଛନ୍ତି ଭକ୍ତଙ୍କ ପାଇଁ ମନ ଭାଇ।
କଣ କହିଲେ? ଆରେ ମନ ଭାଇ, ଆରେ ମନ ଭାଇ,
ଭାବ ସୂତ୍ରେ ବନ୍ଧା ହୋଇ
ମନ ଭାଇ, ଭାବ ସୂତ୍ରେ ବନ୍ଧା ହୋଇ ମନ ଭାଇ, ଆରେ ମନ ଭାଇ, ଭାବ ସୂତ୍ରେ ବନ୍ଧା ହୋଇ ମନ ଭାଇ।
ପ୍ରଭୁ ବନ୍ଧୁ ଜଗତର ନାଥ ଜଗନ୍ନାଥ ଭକ୍ତର ଭାବରେ ସଦା ଓଦା ବନ୍ଧା ହୋଇଛନ୍ତି। ବାପା ଇନ୍ଦ୍ର
ମନ ଭାଇ, ଭକ୍ତ ଭାବେ ବନ୍ଧା ହୋଇ ମନ ଭାଇ, ଆରେ ମନ ଭାଇ, ଭକ୍ତ ଭାବେ ବନ୍ଧା ହୋଇ ମନ ଭାଇ।
ଏ ସମସ୍ତେ ବାପା ଭକ୍ତର ଭାବରେ ଆଜି ବନ୍ଧା ହୋଇଛନ୍ତି, ହଁ ନା ନାଇଁ? ଏ ଜଗତରେ ଆଜି ପ୍ରଭୁ ଆଜି ଭକ୍ତର ଭାବରେ ବନ୍ଧା ହୋଇଛନ୍ତି। କହିଲା, ଏ ଦୁନିଆରେ ବନ୍ଧୁ ଦେଲା।
ଆପଣ ଦୂର କରିଦିଅନ୍ତୁ। ପ୍ରଭୁ ନ ମାଗ ଇଆ ମାଗେ ପଦ ପଦବୀ, ନ ମାଗଇ ଧନ ପ୍ରଭୁ। ଧନ ସମ୍ପତ୍ତି କୌଣସି ପଦ ପଦବୀ ଏଦିନ ଆପଣଙ୍କ ନିକଟରେ ମାଗୁନାହିଁ। ଏତିକି ଅରଜ ନ କରି ଏତିକି ଅରଜ ନ କରି ଖାରଜ। ଅନ୍ତିମ କାଳକୁ ମୋର ଏହି ନିବେଦନ। ଲକ୍ଷ୍ୟ ଦେବେ ମୋର କୃଷ୍ଣ ଉପାସିକେ, ଏ କଳିଯୁଗର ଚତୁର୍ଥ ଅବସ୍ଥାରେ ଆମେମାନେ ଆଜି ପହଞ୍ଚିଛେ। ଚୈତନ୍ୟ ମହାପ୍ରଭୁ ଯେତେବେଳେ ବୁଝାଉଛନ୍ତି ମନକୁ, ଆଜି ମନ ଆଜି କିଛି ବୁଝୁନାହିଁ, ହଁ ନା ନାଇଁ? ଇଏ ପାଞ୍ଚ ମନକୁ ଆଜି ଏକତ୍ରିତ କଲେ ଆମେମାନେ ଏ ସତସଙ୍ଗରେ ଆଜି ବସିବା। ବାପା, ଏ ସତସଙ୍ଗରେ ବସିବା ପାଇଁ ପାଞ୍ଚ ମନକୁ ଆଜି ଏକତ୍ରିତ କରିବାକୁ ପଡିବ। ଚେତନା କହିଲା ମନରେ ଇଏ ମରପୁର ସଂସାରରୁ ଉଦ୍ଧାର ହବା ପାଇଁ ଥରେ ସେ ଚିରଚିନ୍ମୟ ସୁନ୍ଦର ପ୍ରଭୁ ନାରାୟଣଙ୍କୁ ଆଜି ଭଜନ କର। କହିଲା ଇଏ ନାରାୟଣ ମଧୁସୂଦନ ବାପା ଭଜିଲୁ ନାହିଁ ରେ ପାଗଳା ମନ।
ନାରାୟଣ ମଧୁସୂଦନ ଭଜିଲୁ ନାହିଁ ରେ ପାଗଳା ମନ। ନାରାୟଣ ମଧୁସୂଦନ।
ନାରାୟଣ ମଧୁସୂଦନ ନାମକୁ ଦିନେ ଭଜନ କଲୁ ନାହିଁ। ଇଏ ସରିତ ଆସୁଛି ଦୁର୍ଲଭ ଜନମ।
ସରିତ ଆସୁଛି ଦୁର୍ଲଭ ଜନମ।
ସରିତ ଆସୁଛି ଦୁର୍ଲଭ ଜନମ।
ସରିତ ଆସୁଛି ଦୁର୍ଲଭ ଜନମ।
ବାକି ଅଛି ଆଉ ଅଢ଼େଇ ଦିନ।
ନାରାୟଣ ମଧୁସୂଦନ ଭଜିଲୁ ନାହିଁ ରେ ପାଗଳା ମନ। ନାରାୟଣ ମଧୁସୂଦନ।
ନାରାୟଣ ମଧୁସୂଦନ ନାମକୁ ଦିନେ ଭଜନ କଲୁ ନାହିଁ। ଆମେ ମାନେ ଏ ସତସଙ୍ଗରେ ବସିଛେ, ପାଞ୍ଚ ମନକୁ ଏକତ୍ରିତ କରିପାରୁନି। ଆମେ ମାନେ କଣ କରୁଛେ, ଜଣେ ଆମ ପଛପଟେ ସଦା ସର୍ବଦା ଜଗିକି ରହିଛି, ହଁ ନା ନାଇଁ? ବାପା, ସେ ଲୋକଟା କିଏ? କିଏ ଆମକୁ ଜଗିଛି ସଦା ସର୍ବଦା? କରବଳା ମଠ ମହନ୍ତ ଅଭିନ ସୁନ୍ଦର ଅଭିରାମ ପରମହଂସଙ୍କ ଲେଖନୀ ମୁଣ୍ଡରୁ ସୁନ୍ଦର ପଦଟି। କହିଲା, ଏକ ଦିନ କରେ ମନୁଆ ରାଜା, ମନୁଆ ରାଜା।
ଏକ ଦିନ କରେ ମନୁଆ ରାଜା, ମନୁଆ ରାଜା।
ଅରଣ୍ୟେ ବୁଲିଲ କରଇ ମଜା, କରଇ ମଜା।
ଅରଣ୍ୟେ ବୁଲିଲ କରଇ ମଜା, କରଇ ମଜା।
ପଣ୍ଡିତ ମଣ୍ଡଳୀ ବିଚାର କରିବେ। ଦିନକର ବାପା, ଆମ ପାଖରେ ଯଦି 5 ଲକ୍ଷ ହେଲା, ଆମେ ତ କାହାକୁ ମାନୁନାହୁଁ। ଯାହା ଯୋଉ ରାଜା ଯିଏ ହେଇଛି, ସିଏ ବା କାହିଁ କାହାକୁ ମାନିବ? ବାପା, ମନୁଆ ସବୁଦିନ ଭଳି ଆଜି ଜଙ୍ଗଲରେ ବୁଲୁଛି। ଆଜି ହାବୁଡ଼େ ପଡ଼ିଗଲା ତ ମହାବଳ ବାଘ ହାବୁଡ଼ରେ ବାଘ ଗୋଡ଼େଇଛି। ମନୁଆ ଆଜି ଦୌଡ଼ିଛି। ଆରେ ବାପା, ଇଏ କଳିଯୁଗର ମଣିଷ, ଇଏ କଳା ମୁଣ୍ଡିଆ ମଣିଷ, ବୁଦ୍ଧି ତ କମ ନାହିଁ। ଚିନ୍ତା କଲା, ଆରେ କରିବି କଣ? ଏଇ କଥା ଚିନ୍ତା କରି ମନୁଆ ଆଜି ଗୋଟିଏ ଗଛ ଉପରକୁ ଚଢିଗଲା। ବାଘ ଗୋଡ଼େଇ ଗୋଡ଼େଇ ଆସି ପହଞ୍ଚି ଯାଇଛି। ଗଛ ମୂଳରେ ବାଘ ରହିଛି, ମନୁଆ ରହିଛି ଗଛ ଉପରେ। ବାଘ ଆଜି ଚିନ୍ତା କରୁଛି, କେତେବେଳେ ଓହ୍ଲେଇବ, ମୁଁ ଖାଇବି। ଆରେ ମନୁଆ ଚିନ୍ତା କରୁଛି, ଏ ଭୋକ କାମୁଡ଼ି ଏଟା କେତେ ସମୟ ବା ଜଗିକି ରହିବ? ଆରେ ଯେତେବେଳେ ହେଲେ ତ ଯିବ, ଗଲା ପରେ ମୁଁ ଆଜି ଓହ୍ଲେଇକି ପଳେଇବି। ବାପା, ଦି ଜଣଙ୍କର ବିଚାର ସିନା ଏମିତିଆ, କିନ୍ତୁ ହେଲେ ଦୈବ ବିଚାର କଣ ହଉଛି? ମନୁଆ କହିଲା, ହରେ ବାଘ ଅଛି ନା ନାଇଁ, ଏଇ କଥା ଭାବି ଟିକେ ତଳକୁ ଅନେଇ ଦେଲା। କଣ ଦେଖିଲା? କହିଲା, ଇଏ କଳା ଧଳା ବେନି ଦୂର କାଟୁଛନ୍ତି ବୃକ୍ଷର ଚେର।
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 କୋଟିଲେ ବୃକ୍ଷ ପଡ଼ିବ।
କାହା କୋଟିଲେ ବୃକ୍ଷ ପଡ଼ିବ।
କାହା କାହା କୋଟିଲେ ବୃକ୍ଷ ପଡ଼ିବ।
କାହା କୋଟିଲେ ବୃକ୍ଷ ପଡ଼ିବ।
ସରିଯିବ ତୋର ମାନବ ଜନ୍ମ। ନାରାୟଣ
ମଧୁସୂଦନ ବିଲୁଆରେ ପାଗଳା ମନ, ନାରାୟଣ ମଧୁସୂଦନ।
ଦେଖି ପକେଇଲା, ରେ ଗଛ ତଳେ ଯୋଡ଼ିଏ ମୂଷା ଆଜି ଅବିରତ ଭାବରେ ଆଜି ଗଛର ଚେରକୁ କାଟି ଚାଲିଛ। ଆରେ କିଛି ସମୟ ପରେ ବୋଧେ ଏ ଗଛ ଆଜି ପଡ଼ିଯିବ। ମନୁଆ ଇଏ କଳା ମୁଣ୍ଡିଆ ମଣିଷ, କଳିଯୁଗର ମଣିଷ, ବୁଦ୍ଧି ତ କମ ନାହିଁ। ଆଜି ଚିନ୍ତା କଲା, ଇଏ ଗଛ କୋଉ ଦିଗକୁ ପଡ଼ିବ? ଆରେ ଯୋଉ ଦିଗକୁ ପଡ଼ିବ, ଗୋଟିଏ ଗଛ ଅଛି, ସେ ଗଛକୁ ଡେଇଁ ପଡ଼ିବି। ଏଇ କଥା ଚିନ୍ତା କରୁଛି ମନୁଆ। ଦେଖିଲା ବାପା, ଏକରକୁ ପଡ଼ିବ ନାହିଁ ଗଛ ନା, ଏକରକୁ ପଡ଼ିବ ନାହିଁ, କୋଉ ଆଡ଼କୁ ପଡ଼ିବ? ଆରେ ଯୋଉ ଆଡ଼କୁ ଗଛ ପଡ଼ିବ, ଗୋଟିଏ ଅହିରାଜ ସପ ଆଜି ଫଣା ଟେକିକି ରହିଛି। ମନୁଆ ଆଜି ଚିନ୍ତା କଲା, କରିବି କଣ?
କଣ କରିବି?
କହିଲା, ଆଜି ମଙ୍ଗ ପରେ ଅଘ ଟେକି ଅଛି ଫଣା। ମଙ୍ଗ
ପରେ ଅଘ ଟେକି ଅଛି ଫଣା।
ମଙ୍ଗ ପରେ ଅଘ ଟେକି ଅଛି ଫଣା।
ମଙ୍ଗ ପରେ ଅଘ ଟେକି ଅଛି ଫଣା।
ନିମିଷେକେ ନେବ ତୋର ଜୀବନ।
ନାରାୟଣ ମଧୁସୂଦନ, ଭଜିଲୁ ନାହିଁ ରେ ପାଗଳା ମନ, ନାରାୟଣ ମଧୁସୂଦନ।
ମନୁଆ ଦେଖିଲା, ଆଜି କରିବି ବା କଣ ବାପା? ଯୋଉ ଆଡ଼କୁ ଗଛଟା ପଡୁଛି, ଆଜି ଅହିରାଜ ସପ ଅନେଇକି ବସିଛି। ବାପା, କହିବାର ତାତ୍ପର୍ଯ୍ୟ ହଉଛି ଏଇଆ ବାପା, ଆମେ ଯେତେ ବୁଦ୍ଧିଆ ହୁଅ, ଯେତେ ଚାଲାକି ହୁଏ, ଦିନେ ନା ଦିନେ ବୁଲି ବୁଲି ଆଜି ସେଇ କାଳ କବଳରେ ଆମେ ମାନେ ସମସ୍ତେ ପଡ଼ିବା ନା ନାଇଁ? ଯୋଉଦିନ କାଳ କବଳରେ ପଡ଼ିବା, ବନ୍ଧା ହେଇକି ବାପା ଦିନେ ଯିବାକୁ ପଡ଼ିବ ନା ନାଇଁ? ବାପା, ଇଏ ପୁଅ ଝିଅ ସ୍ତ୍ରୀ ପିସା କେହି ସାଙ୍ଗରେ ଯିବେ ନାହିଁ। ଗଲା ସରି ଯାଉଛି କି ସୁଖ।
ଯାଉଛି କି ସୁଖ।
ଆକାଶରୁ ଅନ୍ତର ହେବେ ପ୍ରାଣ ନାୟକ।
ସରି ଯାଉଛି କି ସୁଖ।
ଦିନେ ଇଏ ଜୀବନର ସୁଖ ଦିନ ବାପା ସରିଯିବ। ଗଲା ଉଡ଼ିଯିବେ ସାରି ପଡ଼ିବ ପିଞ୍ଜରି।
ଉଡ଼ିଯିବ ସାରି ପଡ଼ିବ ପିଞ୍ଜରି।
ଉଡ଼ିଯିବେ ସାରି ପଡ଼ିବ ପିଞ୍ଜରି।
ଉଡ଼ିଯିବ ସାରି ପଡ଼ିବ ପିଞ୍ଜରି।
କାନ୍ଦୁଥିବେ।
କରୁଛେ, ହଁ ନା ନାଇଁ? ବାପା, ଦିନେ ନା ଦିନେ ଆମକୁ ଦିନେ କାଳ ସର୍ପ ଆଜି ଧରି ନେଇଯିବ, ହଁ ନା ନାଇଁ? କହିଲା ଇଏ ରାଧାନାଥ ରାୟ ବାହାଦୁର ଗୋଟିଏ ପଦ କହିଲେ, କହିଲେ ଏ ବିଶ୍ୱ ଦରବାରେ ରୁଣ୍ଡ ଯେତେ ନର, ଏଥିରୁ ଥୋକାଏ ବର୍ଷକ ଭିତର,
ଏଥିରୁ ଥୋକାଏ ବର୍ଷକ ଭିତର, ଏଥିରୁ ଥୋକାଏ ବର୍ଷକ ଭିତର।
ଧାନ ଦରବାରେ ହୋଇବ ତଲବ, ତୁମେ ଆମେ ଥିବା ନୁହେଁ ଅସମ୍ଭବ,
ତୁମେ ଆମେ ଥିବା ନୁହେଁ ଅସମ୍ଭବ, ତୁମେ ଆମେ ଥିବା ନୁହେଁ ଅସମ୍ଭବ।
ଧନରେ ଦିନେ ଆମକୁ ତଲବ ହବ, ଦିନେ ଆମକୁ ଫେରି ଯିବାକୁ ପଡିବ ବାପା। ବାପା, କଣ ତଲବର ଅର୍ଥ କଣ? କହିଲା ଏ ତଲବ ନୁହଁ ୱାରଣ୍ଟ ସିନା ସେ,
ୱାରଣ୍ଟ ସିନା ସେ, ୱାରଣ୍ଟ ସିନା ସେ।
ମାଗିଲେ ନ ଦେବ ମହଲ ତମାସେ,
ମାଗିଲେ ନ ଦେବ ମହଲ ତମାସେ, ମହଲ ତମାସେ, ମାଗିଲେ ନ ଦେବ ମହଲ ତମାସେ।
ବାପା, ଦିନେ ତମକୁ ଆଜି ୱାରଣ୍ଟ ଆସିକିରି ପହଞ୍ଚିଯିବ, ହଁ ନା ନାହିଁ? ସେଦିନ ଯଦି କହିବୁ ମୋତେ 5 ଦିନ ଟାଇମ ଦେ, ମାସେ ଟାଇମ ଦେ, ମୋ ଝିଅ ବାହାଘର ଅଛି, ମୋ ଧାନ କଟା ଅଛି, ମୋତେ 5 ଦିନ ଛୁଟି ଦେ, ଛାଡ଼ିଦବ ତମ ବାପା? ସେଦିନ ତୋତେ ଛାଡ଼ିଦବ ନାହିଁ ବାପା, ସେଦିନ ତୋତେ ବାନ୍ଧି ନବ। ବାପା, ଏଠି ପଇସା ଅଛି, ଆଜି ଓକିଲକୁ ପଇସା ଦେଇକି ଆଜି ତାରିଖକୁ ଘୁଞ୍ଚେଇ ଦଉଛି। ବାପା, ନାହାନ୍ତି ଓକିଲ ସେଠି, ଲଢ଼ିବେ ମାମଲା ହେ,
ଲଢ଼ିବେ ମାମଲା, ନାହାନ୍ତି ଓକିଲ ସେଠି, ଲଢ଼ିବେ ମାମଲା ହେ, ଲଢ଼ିବେ ମାମଲା।
ଯୁକ୍ତି ବଳେ କରିଦେବେ କଳାକୁ ଯେ ଧଳା ହେ,
କଳାକୁ ସେ ଧଳା, ଯୁକ୍ତି ବଳେ କରିଦେବେ କଳାକୁ ସେ ଧଳା ହେ, କଳାକୁ ସେ ଧଳା।
ବାପା, ସେଠି ଓକିଲ ଜଜ କେହି ନାହାନ୍ତି, କାହାକୁ ହାତ ବୁଲା ଦେଇକି ଆଜି ତାରିଖକୁ ଘୁଞ୍ଚେଇ ପାରିବୁ ନାହିଁ। ଯୋଉଦିନ ତଲବ ହବ ସେଇଦିନ ତୋତେ ଧରିକି ନେଇଯିବାକୁ ପଡିବ। ଧନରେ ବାପା, ଏ ଗଲାବେଳେ କଣ ସାଙ୍ଗରେ ଧନରତ୍ନ ଥବ? ବାପା, କିଛି ନଥବ, ଏକା ଯାଉଥିବୁ, କିଛି ସାଙ୍ଗରେ ନେଇପାରିବୁ ନାହିଁ ରେ ଧନ। ରାଧାନାଥ ରାୟ ବାହାଦୁର ଆଉ ଗୋଟିଏ ପଦ କହିଲେ, କହିଲା ଇଏ ମଲା ବେଳେ ବିଶ୍ୱ ବିଜୟୀ ସ୍କନ୍ଦରରେ,
ବିଜୟୀ ସ୍କନ୍ଦରରେ, ବିଜୟୀ ସ୍କନ୍ଦର।
କହିଥିଲେ ଯାହା ମନେ ତୁ ବିଚାର,
କହିଥିଲେ ଯାହା ମନେ ତୁ ବିଚାର, ମନେ ତୁ ବିଚାର, କହିଥିଲେ ଯାହା ମନେ ତୁ ବିଚାର।
ଗ୍ରୀକ ବୀର ଆଲେକ୍ଜାଣ୍ଡର ମରିବା ପୂର୍ବରୁ କହିଥିଲେ, ଡାକିଲେ ପୁଅକୁ, କହିଲେ ବାପାରେ ଟିକେ ମୋ ଶେଷ ସମୟରେ ମୋ ପାଖକୁ ଟିକେ ଆ। ପୁଅ ଆସିକି ପହଞ୍ଚିଲା। କହିଲେ, ଭାବିଲା ବୋଧେ ବାପା ଆଉ କିଛି ଧନରତ୍ନ ରଖିଛନ୍ତି, କିଛି ଦେବେ। ଆଲେକ୍ଜାଣ୍ଡର କହିଲେ, ନାଇଁ ରେ ଧନ, ଇଏ ପୃଥିବୀ କି ଜୟ କରି ତତେ ଦେଇଛି, ଆଉ କଣ ରଖିଛି ଦେବି? ବାପା, ଦବା ପାଇଁ ତୋ ପାଖରେ ମୋ ପାଖରେ ଆଉ କିଛି ନାହିଁ, କିନ୍ତୁ ତୋ ପାଖରେ ମୋର ଗୋଟିଏ ଆପତ୍ତି ରହିଛି। ବୋଇଲେ ଏ ପ୍ରାଣ ପିଣ୍ଡୁ ଗଲେ ଛିଡ଼ି,
ପିଣ୍ଡୁ ଗଲେ ଛିଡ଼ି ରେ, ପିଣ୍ଡୁ ଗଲେ ଛିଡ଼ି,
କୋକେଇରେ ମୋତେ ନେଉଥିବେ ଭିଡ଼ି,
କୋକେଇରେ ମୋତେ ନେଉଥିବେ ଭିଡ଼ି ରେ, ନେଉଥିବେ ଭିଡ଼ି, କୋକେଇରେ ମୋତେ ନେଉଥିବେ ଭିଡ଼ି।
ରେ ଧନ, ଯେତେବେଳେ ଏ ପିଣ୍ଡରୁ ପ୍ରାଣ ଆଜି ଚାଲିଯିବ, ଏ ସଂସାରର ନିୟମ ଅନୁଯାୟୀ ମତେ କୋକେଇରେ ଆଜି ପାଞ୍ଚ ଭାଇ କାନ୍ଧେଇକି ନେଇକି ଯିବେ। ବାପା, ତୋ ପାଖରେ ଏତିକି ଆପତ୍ତି ରହିଲା ରେ ଧନ, ଦେଇଥିବୁ ମୋର ଶବକୁ ଶୁଆଇ
ଶବକୁ ଶୁଆଇ ରେ, ଶବକୁ ଶୁଆଇ,
ବେନି କରେ ବେନି
କରକୁ ଝୁଲାଇ, ବେନି କରେ ବେନି କରକୁ ଝୁଲାଇ ରେ, କରକୁ ଝୁଲାଇ, ବେନି କରେ ବେନି କରକୁ ଝୁଲାଇ।
ବାପା, ଏ ଗୋଡ଼ରୁ ବେକ ଯାଏ ଯେତେ ପାଳ ଦଉରେ ବାନ୍ଧିଛୁ ବାନ୍ଧେ, ତୁ ଏ ହାତ ଦିଟା ଟିକେ କୋକେଇର ତଳକୁ ଛାଡ଼ି ଦେଇଥିବ, ହାତ ଦିଟା ମୋର ଟିକେ ଝୁଲିବ। ପୁଅ ପଚାରିଲା, ବାପା, କାହିଁକି ହାତ ଦିଟା ତଳକୁ ଛାଡ଼ିବି? ନା, ଏହା ଦେଖି ପୁଣି ବୋଲିବେ ଜଗତରେ,
ବୋଲିବେ ଜଗତରେ, ବୋଲିବେ ଜଗତେ।
ଆସିଥିଲା ଏକା ଗଲା ଶୂନ୍ୟ ହସ୍ତେ,
ଆସିଥିଲା
ରୂପା, ହୀରା, ଲୀଳା, ମୋତି, ମାଣିକର ଆଜି ଖଣି କରିକି ରଖିଥିଲା। ଦେଖ, ଗଲା ବେଳକୁ ଆଜି ଖାଲି ହାତରେ ଯାଉଛି, କିଛି ନଉନାହିଁ। ଇଏ ପଡ଼ି ତ ରହିଲା ପଛେ ହାତୀ ଘୋଡ଼ାରେ,
ପଛେ ହାତୀ ଘୋଡ଼ାରେ, ପଛେ ହାତୀ ଘୋଡ଼ା।
ପଡ଼ି ତ ରହିଲା ସୁନା ରୂପା କଡ଼ା,
ପଡ଼ି ତ ରହିଲା ସୁନା ରୂପା କଡ଼ା, ସୁନା ରୂପା କଡ଼ା, ପଡ଼ି ତ ରହିଲା ସୁନା ରୂପା କଡ଼ା।
ପଡ଼ି ତ ରହିଲା ରତନ ବାସନରେ,
ରତନ ବାସନରେ, ରତନ ବାସନ।
ପଡ଼ି ତ ରହିଲା କୁବେର ଭଣ୍ଡାର,
ପଡ଼ି ତ ରହିଲା କୁବେର ଭଣ୍ଡାର, କୁବେର ଭଣ୍ଡାର, ପଡ଼ି ତ ରହିଲା କୁବେର ଭଣ୍ଡାର।
ବାପା, ଇଏ କୁବେର ଭଳିଆ ଭଣ୍ଡାର କରିଥିଲି, ସବୁ ରହିଗଲା। ଏ ପୁଅ, ଝିଅ, ସ୍ତ୍ରୀ କେହି ମତେ କିଛି ଦେଲେ ନାହିଁ। ଗଲା ବେଳକୁ ଆଜି ଖାଲି ହାତରେ ଯାଉଛି। ଏ ଜଗତ ଦେଖନ୍ତୁ, ଏ ଗ୍ରୀକ ବୀର ଆଲେକ୍ଜାଣ୍ଡର ଭଳିଆ ଧନ ରୋଜଗାର କରି ଗଲା ବେଳକୁ ଖାଲି ହାତରେ ଗଲା, କିଛି ନେଲା ନାହିଁ। ଆମେ ବା କେତେ ଟଙ୍କା ରୋଜଗାର କରିଛେ, କେତେ ଟଙ୍କା ରଖିଛେ, ଗଲା ବେଳକୁ ନେଇଯିବା? ବାପା, ଥିଲେ ବି କେହି ଦେବେ ନାହିଁ। ବାପା, କେହି ନୁହନ୍ତି। ଭଗବାନଙ୍କ ନିକଟରେ ଆଜି ପ୍ରାର୍ଥନା କରି କହୁଛି, ହେ ଠାକୁରେ, କାହିଁକି ଏ ଜୀବକୁ ଆଜି ମାନବ ଜନ୍ମରେ ଜନ୍ମ ଗ୍ରହଣ କରିଛ ପ୍ରଭୁ? କହିଲା, ଏତେ କଥା ମାନ ଯଦି ମନେ ଥିଲ ପାଞ୍ଚି ହେ ଚକାଆଖି, ମତେ ସଂସାରୀ କରିଲ
ହଉ।